ବବଲ ଫାଟିବ, ଭୁଶୁଡ଼ିବ ପୁଞ୍ଜି ବଜାର। ଆମେରିକାକୁ ମାଡ଼ି ଆସୁଛି ବଡ଼ ମାନ୍ଦାବସ୍ଥା। 2008 ଠାରୁ ହେବ ଭୟଙ୍କର ଆର୍ଥିକ ସଙ୍କଟ। କାଙ୍ଗାଳ ହୋଇଯିବ ଅର୍ଥନୀତିର ବିଶ୍ୱଗୁରୁ। 2025ରେ ସେୟାର ବଜାର ମାଟି କାମୁଡ଼ିବ। ବିଶ୍ୱର ସବୁଠୁ ବିକଶିତ ଦେଶ ଆମେରିକାର ଅର୍ଥନୀତିକୁ ନେଇ ଏଭଳି କିଛି ଚରମ ବାଣୀ ଶୁଣାଇଛନ୍ତି ନିଜ ଦେଶର ଅର୍ଥନୈତିଜ୍ଞ। 2008 ତୁଳନାରେ ଏହି ମାନ୍ଦାବସ୍ଥା ଆହୁରି ବିଶାଳ ହେବ। 2025 ସୁଦ୍ଧା ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜର ସେୟାରଗୁଡ଼ିକ ଦ୍ରୁତ ଗତିରେ ନିମ୍ନଗାମୀ ହେବ ବୋଲି ଅର୍ଥନୈତିଜ୍ଞ ବେଷ୍ଟ ସେଲିଂ ଅଥର ହ୍ୟାରି ଡେଣ୍ଟ କହିଛନ୍ତି। ବର୍ତ୍ତମାନ ସମୟରେ ଉଛୁଳୁଛି ଆମେରିକୀୟ ପୁଞ୍ଜି ବଜାର। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ସେୟାର ମାର୍କେଟ। ବଜାର ମାର୍କେଟ କ୍ୟାପ୍ ବଢ଼ି ଚାଲିଛି। ଆସେଟ୍ ଦର ଆକାରରେ ବଢ଼ୁଛି। ଷ୍ଟକ୍ ବଜାରରେ ଅଚାନକ ତିଆରି ହେଉଥିବା ଏହି ବବଲ କେତେବେଳେ ଯେ ଫାଟିବ, ତାହା କହିହେବ ନାହିଁ। ଯଦି ଆଗକୁ ଆମେରିକାରେ ଆର୍ଥିକ ସଙ୍କଟ ଆସେ, ତେବେ ଏହାର ପ୍ରଭାବ ସମଗ୍ର ବିଶ୍ୱ ବଜାରରେ ପଡ଼ିବ। ବୈଶ୍ୱିକ ଅର୍ଥନୀତିରେ ଭୂସ୍ଖଳନ ଆସିବ ବୋଲି ହ୍ୟାରି ଡେଣ୍ଟ କହିଛନ୍ତି। ଭବିଷ୍ୟତର ବିତ୍ତୀୟ ବ୍ୟବସ୍ଥାରେ କ'ଣ ହେବ, ଏହାକୁ ଅନୁମାନ ଲଗାଇବା ପାଇଁ ସେ ବିଶ୍ଳେଷଣ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ବଜାରରେ ଦେଖାଦେଇଥିବା ବବଲ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ସେୟାର ବଜାରରେ ଏହି ବବଲ ମାତ୍ର 14 ବର୍ଷ ହେବ ତିଆରି ହେଉଛି। ବିଭିନ୍ନ ଦେଶର ସରକାର ନିଜ ନିଜ ଅର୍ଥ ବ୍ୟବସ୍ଥାକୁ ଚଳାଇବା ପାଇଁ ସ୍ୱତନ୍ତ୍ର ସହାୟତା ପ୍ୟାକେଜ ଜାରି କରୁଛନ୍ତି, ଯାହାଫଳରେ ସେୟାର ବଜାରରେ ବବଲ ତିଆରି ହେଉଛି। ଏହି ବବଲ ଆଗକୁ ଫାଟିବ। ଥରେ ଏହା ଭୁଶୁଡ଼ିବା ଆରମ୍ଭ କଲା ପରେ ହିଁ ଏହାର ଅନୁମାନ ଲଗାଯାଇପାରିବ ବୋଲି ହ୍ୟାରି ଡେଣ୍ଟ କହିଛନ୍ତି। ଏଥର ସେୟାର ବଜାରରେ ହ୍ରାସ 2008-9 ତୁଳନାରେ ବିଶାଳ ହେବ। 2008ରେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ହୋଇଥିଲା, ତାହାର କାରଣ ଥିଲା ସମ୍ପତ୍ତି ଦର ବୃଦ୍ଧି। କିନ୍ତୁ ଏଥର କାରଣ ହେବ bubble of all bubbles. S&P ପୁଣି 80% ପର୍ଯ୍ୟନ୍ତ କ୍ରାସ୍ ହୋଇପାରେ। ସେହିଭଳି ନାସଡାକ୍ 90%ରୁ ଅଧିକ ଖସିପାରେ, ଯାହାଫଳରେ 2025କୁ ବଡ଼ ରିସେସନ୍ ଆସିବ ବୋଲି ଆମେରିକୀୟ ଅର୍ଥନୀତିଜ୍ଞ ଆକଳନ କରିଛନ୍ତି। Bureau report, Prameya news 7 digital.